ଆପଣ ସମସ୍ତଙ୍କ ଚ୍ୟାନେଲକୁ ଫାଷ୍ଟ ମୁଁ ସ୍ୱାଗତ ଜଣାଉଛି, ନମସ୍କାର କରିଛି। କାହିଁକି ମୋର ବିଜୟ ପଛରେ ଆପଣ ସମସ୍ତ ସାମ୍ବାଦିକ ଭାଇମାନଙ୍କର ବି ବହୁତ ଚେଷ୍ଟା ଥିଲା। ଆଉ ବିଜୟ ଆଜି ଆମେ ବହୁତ ଖୁସି ସମସ୍ତେ, ଆପଣମାନେ ଜାଣିଥିବେ, ମୋ ମୁହଁରୁ ଆପଣ ଷ୍ଟାର୍ଟିଂରୁ ଶୁଣିଥିଲେ ବିଜୟ ନିଶ୍ଚୟ ହେବ ମୋର। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଯୋଜନା କରିଛନ୍ତି, ଏତେ କାମ କରିଛନ୍ତି, ବିଜୟ ତ ନିଶ୍ଚିତ ଥିଲା। ଆଉ ଆମର କେତେଟା ଜାଗାରେ ଆମର ବିଜୟଟା ଇଏ ହେଇଯାଇଛି, ଯେଉଁଟାକି ଆମର ଭବାନୀପାଟଣା, ଧର୍ମଗଡ଼, ସବୁ ଦୁଃଖ ଲାଗୁଛି। ଆଗକୁ ମୋର ତିନିଟା ମେନ୍ ହେଉଛି, ଯେଉଁଟାକି ମୋର ସ୍ୱାସ୍ଥ୍ୟ ପାଇଁ, ଆଉ ଯେଉଁଟା ଏଜୁକେସନ୍, ଆଉ ଆମର ଯେଉଁଟା ପାନୀୟ ଜଳ ପାଇଁ। ଏଇ ତିନିଟା ହେଉଛି ମୋର ମୁଖ୍ୟ। ଆଉ ଗୋଟେ ହେଉଛି ଏଇଟା, ଯେଉଁଟାକି ଆମର ଚାଷୀ ଭାଇମାନଙ୍କର ବହୁତ ଅସୁବିଧା ରହୁଛି ଚାଷ କାମରେ, ସେଠି ମୁଁ ବହୁତ ଫାଷ୍ଟ ସେଠି ଟିକେ ଇଏ ଦେବି।